ପ୍ରକୃତରେ ଜଳର ଆବଶ୍ୟକତା ଥିବ, ସେଭଳି ସ୍ଥାନରେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ମୁଖ୍ୟ ସତ୍ୟବ୍ରତ ସାହୁ ଏକ ସେବା ମନୋବୃତ୍ତିରେ ଜଳଛତ୍ର ଖୋଲିଛନ୍ତି। ଏଭଳି ସେବାମୂଳକ କାର୍ଯ୍ୟକ୍ରମକୁ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଉଦ୍ଘାଟନ କରିଥିଲେ। ଏଭଳି ମହତ୍ କାର୍ଯ୍ୟ କରୁଥିବା ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ମୁଖ୍ୟ ସତ୍ୟବ୍ରତ ସାହୁଙ୍କୁ ଧନ୍ୟବାଦ ଜଣାଇଥିଲେ। ଗ୍ରୀଷ୍ମର ପ୍ରଭାବ ଏତେ ବେଶୀ ଯେ ମାଲଗୋଦାମ ଦେଇ ଯାଉଥିବା ପଥଚାରୀ ଓ କାମ କରୁଥିବା ଶ୍ରମିକମାନେ ଶୀତଳ ଦହି ପାଣି ପିଇପାରିବେ। ସ୍ଥାନୀୟ ଲୋକମାନେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଅଧ୍ୟକ୍ଷ ସତ୍ୟବ୍ରତ ସାହୁଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ସମୟରେ ଏହାକୁ ଏକ ସେବାମୂଳକ ଲୋକହିତକାରୀ ଉଦ୍ୟମ ବୋଲି କହିଛନ୍ତି। Bureau report, KV news Odisha.
Manoj Kumar Tripathi, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ରୋଟାରୀ ଡିଷ୍ଟ୍ରିକ୍ଟ 3262, ରୋଟାରୀ Club of Cuttack Cantonment, ଅନ୍ନପୂର୍ଣ୍ଣା foundation ସହିତ ମିଶିକିରି 11ଟି ଜଳଛତ୍ର ପ୍ରକଳ୍ପ ଏ ମାଲଗୋଦାମ ଏରିଆରେ କରିଛି ଏବଂ ଏହାକୁ ଆଜି ଉଦ୍ଘାଟନ କରାଗଲା। ଏଥିରେ ଖାଲି ଦହି ପଣା ଦିଆଯାଉନି, ଏଠି କୋଲ୍ଡ ଡ୍ରିଙ୍କସ୍, ORS, lassi, ଦହି ସରବତ, ସବୁ ପ୍ରକାର ଜିନିଷ ଏଠାରେ ବଣ୍ଟନ କରାଯାଉଛି। ଏହା ଦୀର୍ଘ 11 ଦିନ ଧରି ଚାଲିବ।